ମିଶିଥିଲେ ପୁରା ବର୍ବାଦ କରିଦେଇଥାନ୍ତେ। ମିଛ ହେଉ ଅବା ସତ ହେଉ, ଡିଜେ ଆଜେସକୁ ପୁରା ଅପମାନିତ କରିଥାନ୍ତେ। ସେଥିପାଇଁ ଏକ ହ୍ୱାଟ୍ସଆପ୍ ଗ୍ରୁପ ଖୋଲିଥିଲେ ତିନି ଝିଅ। ଦର୍ଶକ ବନ୍ଧୁ, ଏ ତିନି ଝିଅଙ୍କ ଭିତରେ ସୁନ୍ଦରୀ ଦାନ୍ତ ଡାକ୍ତରାଣୀ ମଧ୍ୟ ଅଛନ୍ତି। ଯଦି ସୁନ୍ଦରୀ ଦାନ୍ତ ଡାକ୍ତରାଣୀଙ୍କୁ ପୋଲିସ ନୋଟିସ କରିଛି, ତେବେ ଆଉ ଦୁଇ ଜଣ କିଏ? ହଁ ଦର୍ଶକ ବନ୍ଧୁ, ଆଉ ଦୁଇ ଜଣ ସୁନ୍ଦରୀ ବି ଅଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କୁ ପୋଲିସ ନୋଟିସ କରିବ, ସେମାନେ ବି ସାମ୍ନାକୁ ଆସିବେ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଆଜେକ୍ସକୁ ଏକ୍ସପୋଜ କରିବାକୁ କୁଆଡେ ହ୍ୱାଟ୍ସଆପ୍ ଗ୍ରୁପ କରିଥିଲେ। ତିନି ଯୁବତୀ କରିଥିଲେ ଏହି ହ୍ୱାଟ୍ସଆପ୍ ଗ୍ରୁପ। ସାଇବର ଏକ୍ସପର୍ଟ ଯାଞ୍ଚ ପରେ ସାମ୍ନାକୁ ଆସିଛି ଏମିତି କିଛି ବଡ଼ ତଥ୍ୟ। ଆଉ ସବୁଠାରୁ ବଡ଼ କଥା ହେଉଛି, ସେ ହ୍ୱାଟ୍ସଆପ୍ ଗ୍ରୁପ କରିଥିଲେ ତିନି ଜଣ ଯୁବତୀ, ଯେଉଁ ତିନି ଜଣଙ୍କ ଭିତରୁ ଜଣେ ହେଉଛନ୍ତି ସୁନ୍ଦରୀ ଦାନ୍ତ ଡାକ୍ତରାଣୀ ଜିଜ୍ଞାସା। ଆଉ ଦୁଇ ଜଣ କିଏ? ଆଉ ଦୁଇ ଜଣ କିଏ ଡିଜେ ଆଜେକ୍ସଙ୍କ ସହ ସମ୍ପର୍କରେ ଥିଲେ? ଖୁବ୍ ଶୀଘ୍ର ଆସିବେ ସାମ୍ନାକୁ। ଆଉ ସବୁଠାରୁ ବଡ଼ କଥା ହେଉଛି, ଆଜେସକୁ ନେଇ ଅସଲ ମୁଖା ଖୋଲିବାକୁ ତିନି ଯୁବତୀ ହୋଇଥିଲେ ଏକାଠି। ତିନି ଯୁବତୀ ଏକାଠି ହୋଇ ଖୋଲିଥିଲେ ହ୍ୱାଟ୍ସଆପ୍ ଗ୍ରୁପ। ତିନି ଜଣକୁ କିଭଳି ଆଜେକ୍ସ ପ୍ରେମ ଜାଲରେ ଫସାଇଥିଲେ, ସେ ନେଇ ହ୍ୱାଟ୍ସଆପ୍ ଗ୍ରୁପରେ ମଧ୍ୟ କଥା ହୋଇଥିଲେ। ଖୁବ୍ ଶୀଘ୍ର ଅନ୍ୟ ଯୁବତୀଙ୍କୁ ପଚରାଉଚରା କରିବ ଖାରବେଳନଗର ଥାନା ପୋଲିସ, ଯାହାକୁ ନେଇ ଏକ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ହଁ ଦର୍ଶକ ବନ୍ଧୁ, ଡିଜେ ଆଜେସଙ୍କ ମୃତ୍ୟୁକୁ ଯେତେବେଳେ ଦିନକ ପରେ ଦିନ ଗଡ଼ି ଚାଲୁଛି, ଠିକ୍ ସେତିକି ବେଳେ ନୂଆ ନୂଆ କଥା ସାମ୍ନାକୁ ଆସୁଛି। ଏବେ ସାମ୍ନାକୁ ଆସିଲେଣି ତିନି ଜଣ ଯୁବତୀ। ହଁ ଦର୍ଶକ ବନ୍ଧୁ, ଏକ ନୁହଁ, ଦୁଇ ନୁହଁ, ତିନି ଜଣ ଯୁବତୀଙ୍କ ନାଁ ସାମ୍ନାକୁ ଆସୁଛି। ଡିଜେ ଆଜେସଙ୍କ ମୃତ୍ୟୁ ପଛରେ ତିନି ଜଣ ଯୁବତୀଙ୍କ ହାତ ଅଛି, ଏମିତି କିଛି କଥା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଆଉ ଜଣଙ୍କ ନାଁ ଉଠୁଥିବା ବେଳେ ଦୁଇ ଜଣକୁ ଖୁବ୍ ଶୀଘ୍ର ପୋଲିସ ନୋଟିସ କରିବ। ସେ ଦୁଇ ଜଣଙ୍କୁ ପୋଲିସ କୁଆଡେ ଚିହ୍ନଟ କରିସାରିଛି ବୋଲି ମଧ୍ୟ ଯାହା ବିଶେଷ ସୂତ୍ରରୁ ସୂଚନା ମିଳୁଛି। ଆଉ ସେ ଦୁଇ ଜଣଙ୍କୁ କେବେ ପୋଲିସ ତଦନ୍ତ କରୁଛି, ତାକୁ ରହିଛି ସମସ୍ତଙ୍କ ଅପେକ୍ଷା। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।